ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ବହୁତ ଦିନ ପରେ, ଟିକେ ଗ୍ୟାପ୍ ପରେ ଆସିଲି। ଟିକେ ପ୍ରୋବ୍ଲେମ୍ ଥିଲା ତ କରିପାରୁନଥିଲି ଭିଡ଼ିଓ। ତ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ। ମୋ ସାନ ଝିଅର ବାର୍ଥଡ଼େ ଆସୁଛି, ତ ତା'ର ଆରେଞ୍ଜମେଣ୍ଟ ପାଇଁ ଆଜି ଆମେ ବାହାରିଛୁ, କେଉଁଠି କେମିତି କ'ଣ କରିବୁ ବୋଲିକା। ତ ଫାଷ୍ଟ ବାର୍ଥଡ଼େ ତା ଠିକ୍ ସେ କରିପାରିନଥିଲୁ, କରୋନା ଯେହେତୁ ଚାଲିଥିଲା, ପାଣ୍ଡାମିକ୍ ଚାଲିଥିଲା, ତ ଆମେ ଏତେଟା କରିନଥିଲୁ, ବାସ୍ ଘର ଭିତରେ ସାରି ଦେଇଥିଲୁ। ଏଇଟା ତା'ର ସେକେଣ୍ଡ ବାର୍ଥଡ଼େ ଆସୁଛି, ତ ଏଇଟା ଟିକେ କରିବୁ ଯେମିତି ହେଲେ। ତ ସେଥିପାଇଁ ତା'ର ଆରେଞ୍ଜମେଣ୍ଟ ପାଇଁ ଆମେ ଆଜି ବାହାରିଛୁ, କେଉଁଠି କେମିତି କ'ଣ କରିବା ବୋଲି। ତାହେଲେ ଆସନ୍ତୁ ଯିବା, ମୋ ସାଙ୍ଗରେ ଯିବେ, ଦେଖିବେ ମୁଁ କ'ଣ କ'ଣ କରୁଛି ଆଜି। ଫୁଲ୍ ଡେ ମୋ ସହିତ ରହିବେ, କ'ଣ କେମିତି କରୁଛି ଦେଖିବା। ଆସନ୍ତୁ ତାହେଲେ ଯିବା।
ବର୍ତ୍ତମାନ ଆମେ ଯାଉଛୁ ଧଉଳି ଗାର୍ଡ଼େନ୍। ତ ଏଇଟା ଧଉଳି ଯିବା ବାଟ ରାସ୍ତାଟା ଏଇଟା ଆମେ ଏଣ୍ଟ୍ରି କରିସାରିଛୁ। ତ ଏଇଟା ତାର ଷ୍ଟାଣ୍ଡଟା ଧଉଳିର, ଯେଉଁ ଟୁରିଷ୍ଟ ଗାଡ଼ି ରହୁଛି। ଧଉଳିର ଠିକ୍ ତଳେ ଧଉଳି ଗାର୍ଡ଼େନ୍, ତ ସେଇଠି ହେଉଛି, ଯାଇଛୁ ଦେଖିବାକୁ ଯାଉଛୁ।
ମନ୍ଦିର ଭଳିଆ ହେଇନି।
ଫାଇନାଲି ଆମେ ଆସି ପହଞ୍ଚିଲୁ ଧଉଳି କଟେଜ୍, ଏଇଟା ଗାର୍ଡ଼େନଟା। ତ ମେନ୍ ରୋଡ଼ଠୁ ଏଇଟା ମ୍ୟାକ୍ସିମମ୍ 2 କିଲୋମିଟର୍ସ ହେବ ଭିତରକୁ। ଠିକ୍ ଧଉଳିର ତଳେ ଏଇଟା, ଧଉଳି ଉପରେ ଏଇଟା ତଳେ, 2 କିଲୋମିଟର ଡିଷ୍ଟାନ୍ସ। ଏଇଟା ଏଣ୍ଟ୍ରି ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ତାର। ଗୋଟେ ପାର୍ଟି ବୋଧେ ଦୁଇ ତିନିଟା ଚାଲିଛି, ଲୋକ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏପଟେ ଏଠି ଗୋଟେ ଏମିତି ସେଟ୍ ଟାଇପ୍ର ଅଛି, ରୋଷେଇବାସ କରିକିରି। ଏଇଟା ପୁରା ଗାର୍ଡ଼େନ୍ ତ ମାନେ ଯେମିତି ଫାର୍ମ ହାଉସ୍ ଟାଇପ୍ର ଏଇଟା ଗୋଟେ, ଆକ୍ଚୁଆଲି ଏଇଟା ଗୋଟେ ଫାର୍ମ ହାଉସ୍ ଟାଇପ୍ର ଏଠି ଅଛି। ବହୁତ ବଢ଼ିଆ ଜାଗା ମାନେ, ବଟ୍ ମାନେ ଦେଖିଲେ ଖୁସି ଲାଗିଯିବ, ମାନେ ଖୁସି ଲାଗିବ ଯେମିତିକା। ବହୁତ ମାନେ ପିଲାଠୁ ବଡ଼ ସମସ୍ତେ ଫୁଲ୍ ମାନେ ଯେଉଁ ଏନ୍ଜୟ କରିବେ ଏଠି। ଏଇଟା ଏସି ରୁମ୍ଟା।
ଯାଉଛୁ।
ଯିଏ ଏସି ରୁମ୍ ବି ନେବାକୁ ଚାହିଁବେ ନେଇପାରିବେ। ଯେଉଁମାନଙ୍କର ଜଷ୍ଟ ମାନେ ପ୍ରାୟ ଯେଉଁ ଆସୁଛନ୍ତି ସ୍କୁଲ କଲେଜ ପିଲାଙ୍କର କରିବା ପାଇଁ ଯେଉଁ ବ୍ୟାଚ୍ ଫିଷ୍ଟ, ସେମାନେ ଜଷ୍ଟ ସେ ଯେଉଁ ଫାଷ୍ଟରୁ ଦେଖେଇଲି ସେଟ୍ ଟାଇପ୍ର ଅଛି, ତ ସେଇଠି କରୁଛନ୍ତି। ନାହିଁ ତ ବଡ଼ ବଡ଼ ଆରେଞ୍ଜମେଣ୍ଟ ହେଲେ ରୁମ୍ ନେଉଛନ୍ତି। ଏଇଟା ଏସି ରୁମ୍ଟା, ବେଡ଼୍ ଅଛି, ସୋଫା ପଡ଼ିଛି, ଲାଟ୍ରିନ୍ ବାଥରୁମ୍ ବି ଅଛି। ବହୁତ ବଡ଼ ରୁମ୍ଟା, ସ୍ପେସ୍ଟା ବହୁତ ବଡ଼ ଅଛି। ବଟ୍ ବହୁତ ଭଲ ଆରେଞ୍ଜମେଣ୍ଟ ବି, ମାନେ ଭଲ ଲାଗିବ ଏଠି କିଛି ବି। ମୁଁ ତ ମୋ ଝିଅର ବାର୍ଥଡ଼େ ପାଇଁ ଆସିଛି ଦେଖିବି ବୋଲିକା। ବଟ୍ ବାର୍ଥଡ଼େ ହେଉଛି, ମ୍ୟାରେଜ୍ ହେଉଛି, ରିଙ୍ଗ ସେରିମନି ହେଉଛି, ସବୁ ହେଉଛି ଏଠି। ହଁ, ସାଙ୍ଗମାନେ ମିଶି ଫିଷ୍ଟ କରୁଛନ୍ତି, ସବୁ ପ୍ରକାର କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ଯେମିତି ଆପଣ ମାନେ ଯେମିତି ଚାହିଁବେ, ଯିଏ ଯାହାର ରୁମ୍ ଦରକାର ସେ ରୁମ୍ ନେଉଛନ୍ତି, ଯାହାର ଜଷ୍ଟ ସେଡ଼୍ ତଳେ କାମ ହେଉଛି ସେମାନେ ସେଡ଼୍ ନେଉଛନ୍ତି। ଏଇଟା ଗୋଟେ ଉପରେ ଗୋଟେ ପ୍ଲେସ୍। ଉପର ପ୍ଲେସ୍ଟାକୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ, ଏକ୍ସଟ୍ରା ମାନେ ଦେବାକୁ ପଡ଼ିବ। ବଟ୍ ଯେଉଁ ଫାଷ୍ଟରୁ ମୁଁ ଦେଖେଇଲି, ଯେଉଁଠି ସେଡ଼୍ ହେଉଛି, କାମ ଚାଲିଛି, ଗୋଟେ ଫିଷ୍ଟ ହେଉଥିଲା, ସେ ସେଡ଼୍ ଆଉ ରୁମ୍ ତାର ଚାର୍ଜ ଅଲଗା, ୟା ଚାର୍ଜ ଅଲଗା ରହୁଛି। ଏଠି ଉପରେ ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ, ଧଉଳି ଦେଖାଯାଉଛି। ପୁରା ଫାର୍ମ ହାଉସ୍ ଟାଇପ୍ର, ଫାର୍ମ ହାଉସ୍ ହିଁ ଟାଇପ୍ର ତ ନୁହଁ, ଫାର୍ମ ହାଉସ୍ ହିଁ ଏଇଟା। ସବୁ ମାନେ ସବୁ ମିଳିବ ଆପଣଙ୍କୁ ଏଠି। କିଛି ଯଦି ଚାହିଁବେ ଆପଣ ରୋଷେଇ ବି, ମାନେ ରୋଷେଇ ବି କରିବେ। ଯଦି ଆପଣଙ୍କର କେଉଁଠି ଆରେଞ୍ଜ ନ ହେଇପାରୁଛି ରୋଷେଇଆ, ତ ଏମାନେ ରୋଷେଇଆ ବି ଦେବେ।
ସବୁ କିଛି ଆପଣଙ୍କୁ ମାନେ କରିବା ଦରକାର ନାହିଁ, ସବୁ ଏମାନେ କରିବେ। ଦେଖନ୍ତୁ, ଭ୍ୟୁ ମୁଁ ଦେଖାଉଛି କେବଳ।
କାଇଁ ସିଆଡ଼େ ଯାଇଛୁ?
ଭ୍ୟୁ ଦେଖୁଛି। ଏଠି ଦେଖନ୍ତୁ, ଚାଲିଛି, କହୁଛି ନା, ଏଠି ଯୋଉଠି ପାର୍ଟି ଚାଲିଥିଲା, ଅଲରେଡ଼ି ବ୍ୟାଚ୍ ଫିଷ୍ଟ ଚାଲିଥିଲା, ଯୋଉଟାକ ଏକ ବ୍ୟାଚ୍ ଫିଷ୍ଟ। ତ ଏଠି ଜଣେ କରୁଛନ୍ତି, ସେପଟେ ଜଣେ କରୁଛନ୍ତି। ବହୁତ ବଡ଼ ବଡ଼ ପ୍ଲେସ୍ ଅଛି, ମାନେ ଯେଉଁ ରୁନ୍ଧି ହେଲା ବେଳେ ଲାଗିବନି, ବହୁତ ଭଲ ସ୍ପେସ୍ ଅଛି ଏଠି। ମୋ ଝିଅ ଦୌଡ଼ୁଛି ବେଲୁନ ଦେଖିକିରି ସାଡ଼େ ବେଲୁନ ଆଣିବ ବୋଲି।
ଦେବେନି ସେ ବେଲୁନ ଦେବେନି।
ଦେଖନ୍ତୁ, ଏହାର ଯିଏ ମୋ ହଜବେଣ୍ଡ କଥା ହେଉଛନ୍ତି ନା, ସେ ବର୍ତ୍ତମାନ ଦେଖି ସାରିଲୁ, ଦେଖିକିରି ବାହାରିଲୁ।
ଦିଅଙ୍କ ପୋଖରୀଟା ଏଇଟା।
ଏଇଟା ଧଉଳି ଥାନାଟା। ବର୍ତ୍ତମାନ ଆମେ ଆସିଲୁ ସି ରୋଜ୍ର ଯେଉଁ ଭାଇନା ମୁଁ ଦେଖାଇ, ରାଜୀବ ଭାଇନା, ତାଙ୍କ ପାଖକୁ। ସିଏ ମେନୁ ଡିସାଇଡ଼୍ କରିବେ, ଫାଇନାଲ୍ ଡିସାଇଡ଼୍ କରିବେ କ'ଣ କଲେ ଭଲ ହେବ ବୋଲିକା। ତାଙ୍କ ପାଖକୁ ଆସିଛୁ, ତାଙ୍କ ଅଫିସ୍ ଭିତରେ ବସିଛୁ, ସି ରୋଜ୍ ଭିତରେ ତାଙ୍କ ଅଫିସ୍, ରେଷ୍ଟୁରାଣ୍ଟ ଭିତରେ ଅଫିସ୍ ବସିଛୁ। ବାହାରିଲୁ, ସରିଲା, ଡିସ୍କସନ୍ ସରିଲା, ବର୍ତ୍ତମାନ ବାହାରିଲୁ। ଏଠି ଟିକେ ଆସିଛୁ ମାର୍କେଟ, 1 ନମ୍ବର ମାର୍କେଟ ଆସିଛୁ, ଟିକେ ଘରର ଗ୍ରୋସରୀ ନେବାର ଥିଲା। ତ ଦେଇ ଦେଇଥିଲୁ ତାକୁ, ଅଲରେଡ଼ି ପଠାଇ ଦେଇଥିଲୁ ଲିଷ୍ଟ, ତ ସେ ବନେଇକି ରଖିଥିବ। ହଜବେଣ୍ଡ ଆମକୁ ବସେଇ ଦେଇକି ଯାଇଛନ୍ତି ଆଣିବାକୁ। ଗ୍ରୋସରୀ ନେଇକିରି ଆସିଲେ ଆମେ ବାହାରିବୁ ଲଞ୍ଚ ପାଇଁ।
ଏଇଟା ହଉଛି ମୋର ଘଣ୍ଟା, ଏଥିରେ ଲାଇଟ୍ ବି ଜଳିବ।
ତ ଲଞ୍ଚ ଆଜି ମାନେ ଯେଉଁ କହନ୍ତିନି ସରପ୍ରାଇଜ୍, ସରପ୍ରାଇଜ୍ ଅଛି।
ଏଠି ମୋ ଫେଭରେଟ୍ କାର୍ଟୁନ।
ମାନେ ବହୁତ ଦିନ ଆସିଲେ, ହଜବେଣ୍ଡ ଆସିଲେ ବହୁତ ଦିନ ପରେ, ଏମିତି ଗୋଟେ ଖାଇବାକୁ ମୋର ମାନେ ଯେଉଁ ବହୁତ ଇଚ୍ଛା ହେଲା। ପ୍ରାୟ ଆଫ୍ଟର ମ୍ୟାରେଜ୍ 13 ଇୟର୍ସ, 13 ବର୍ଷ ପରେ ମୁଁ ମାନେ ଏମିତିକା ଖାଇବାକୁ ମୁଁ ମୋତେ ମିଳିଲା, ମାନେ ମୁଁ ବହୁତ ଖୁସି ଅଛି। ଆସନ୍ତୁ ଯିବା ସେଠିକି। ହଜବେଣ୍ଡ ମୋର ଗ୍ରୋସରୀ ନେଇକିରି ଆସୁଛନ୍ତି, ଗ୍ରୋସରୀ ଥୋଇଦେବେ। ଦେଖନ୍ତୁ କେତେ ପାରା ଏଠି, ତାଙ୍କୁ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ଆସି ପହଞ୍ଚିଗଲୁ। ମାନେ ବହୁତ ମୋର ଇଚ୍ଛା ଥିଲା। ଆକ୍ଚୁଆଲି ଏଇଟା ସରପ୍ରାଇଜ୍ କ'ଣ, ଏଇଟା ହେଲା ଆମର କିଶୋର ଭାଇନା ମଟନ୍। କିଶୋର ଭାଇନାଙ୍କ ମଟନ୍ ଖାଇବାକୁ ଆମେ ଆଜି ଆସିଛୁ। କିଶୋର ଭାଇନାଙ୍କ ମଟନ୍ ବର୍ତ୍ତମାନ ଭାଇନା କରୁଛନ୍ତି। କିଶୋର ଭାଇନା ମଟନ୍ ଚଲେଇଛନ୍ତି, ମାନେ ଅଲରେଡ଼ି 1.5 କୁଇଣ୍ଟାଲ ମଟନ୍ ସରିକିରି ପୁଣି ଆଉ 50 କିଲୋ ମଟନ୍ ସେ ରାନ୍ଧୁଛନ୍ତି। ଯେହେତୁ ସଣ୍ଡେ, ତ ଏଠି ସଣ୍ଡେ ଦିନ 3 କୁଇଣ୍ଟାଲ ମଟନ୍ ଏଠି ସରୁଛି। ଏଇଟା ଏମିତି ଅଛି କ'ଣ ପାଇଁ ନା, ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା, ତ ଏଠି ଏମିତିକା ମାନେ ଯେଉଁ ଟେମ୍ପୋରାରିଲି ସେ କରିଛନ୍ତି ତାକୁ, ଆଉ ମାନେ ଭାଙ୍ଗିକିରି କ'ଣ କରିବା ବୋଲି ଆସି କିଛି କରୁନାହାନ୍ତି। କିନ୍ତୁ ଏଥିରେ ବି ମାନେ ଆକ୍ଚୁଆଲି ସବୁ ଜିନିଷରେ କିଛି ନା କିଛି ଗୋଟେ ଯେଉଁ ନଥାଏ ମାନେ ୟୁନିକ୍, ୟାର ୟୁନିକ୍ ହେଲା ସେଇଥି ମାନେ ଏମିତିକା ଚୁଲି ରନ୍ଧାକୁ ବସିକିରି ଏମିତି ଝାଳ ବୋହୁଥିବ ଖାଇବା, ତାର ମଜା କିଛି ଅଲଗା ଆସିଗଲା। ବଟ୍ ଆମେ ତ ଆସିଥିଲୁ ମଟନ୍ ଝୋଳ ଭାତ ଖାଇବାକୁ। ମଟନ୍ ତ ଅଲରେଡ଼ି ସରିଯାଇଥିଲା। ଭାଇନା କହିଲେ ମଟନ୍ ସରିଛି, ଯଦି ଆହୁରି ଘଣ୍ଟେ ଅପେକ୍ଷା କରିବେ ତାହେଲେ ମଟନ୍ ମିଳିବ, ବର୍ତ୍ତମାନ ଆପଣ ଚିକେନ୍ ଖାଇଦେଇ ଯାଆନ୍ତୁ। ଆଉ କ'ଣ କରିବା, ମିଳିଲାନି, ଭାଇନା ମନା କରିଦେଲେ, ମଟନ୍ ନାହିଁ, ସରିଯାଇଛି, ଆଜି ସଣ୍ଡେ। ଆମେ ବି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା ଯେହେତୁ।
ଦବୁନୁ ମତେ?
ମୋ ଝିଅ ଏଠି ଆଇସ୍କ୍ରିମ୍ ଖାଉଛି।
ଟିକେ ଦେ। ଦବୁନୁ?
ମଟନ୍ ତ ମିଳିଲାନି, ତେଣୁକରି ହଜବେଣ୍ଡ କୁଲଫି ଗୋଟେ ଗୋଟେ ସମସ୍ତଙ୍କୁ ଆମକୁ ଦେଇଛନ୍ତି ଖାଇବାକୁ।
ଦେ, ମତେ ଟିକେ ଦେ।
ଚିକେନ୍ ଖାଇବାକୁ ଦେଇକିରି କିଶୋର ଭାଇନା ମନା କରିଦେଲେ, କହିଲେ ଆଉ ଦିନେ ଶୀଘ୍ର ଆସିବେ ମ୍ୟାଡ଼ାମ୍, ଖାଇବେ ନିହାତି। ତ ଏଠି ଖାଇକିରି ବାହାରିଲୁ ହଜବେଣ୍ଡଙ୍କ ଅଫିସ୍ ଦେଖିବାକୁ। ହଜବେଣ୍ଡ ଆଣିଛନ୍ତି ଆମକୁ ଅଫିସ୍ ଦେଖିବା ପାଇଁ। ଏଇଟା ହଜବେଣ୍ଡଙ୍କ ଅଫିସ୍। ଅଫିସ୍ ଦେଖିଲୁ ଆମେ।
ସେଇଟା ଗୋଟେ ବିଲ୍ଡିଂ, ସେ ହୋଟେଲଟା।
ଏଇଟା ଅଫିସ୍ ତାଙ୍କର, ତାଙ୍କ ବ୍ୟାଙ୍କ।
ଲମ୍ବାଟାଟି।
ତ କହିଲେ ଏଇଠି ପାଖରୁ ଆସିଛ ଯେତେବେଳେ ମୋ ଅଫିସ୍ ଟିକେ ଦେଖିଦେଇ ଯାଆନ୍ତୁ। ଦେଖା ସରିଲା, ବୁଲା ଚାଲିଛି, ଘରକୁ ବାହାରିଲୁ ବର୍ତ୍ତମାନ। ଆସି କେମିତି ଲାଗିଲା ଭିଡ଼ିଓଟି? ବହୁତ ଛୋଟ ଭିଡ଼ିଓ, ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ସେମାନେ ନିହାତି ଲାଇକ୍ କରିବେ। ତ ଆସନ୍ତୁ, କେମିତି ଲାଗିଲା ଭିଡ଼ିଓଟି? ଅତି ଛୋଟ ଭିଡ଼ିଓ, ତଥାପି ଏହା ପରଠୁ ମୋର ଭିଡ଼ିଓ ଆସିବ, ମାନେ ଝିଅର ବାର୍ଥଡ଼େରେ ସବୁ କ'ଣ କେମିତି, କେତେବେଳେ କ'ଣ କେମିତି ହେବ, ସେଇ ବାର୍ଥଡ଼େ ଉପରେ କିଛି ନା କିଛି ଭିଡ଼ିଓ ଆସିବ। ତ ହୋପ୍ ଆପଣ ଏନ୍ଜୟ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।